ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କଣ ରହିଛି ହେଡଲାଇନ୍। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକ ମୁଣ୍ଡୁଳିରେ CISFର 57ତମ ପ୍ରତିଷ୍ଠା ଉତ୍ସବରେ ଦେବେ ଯୋଗ। ଦେଶର ବିଭିନ୍ନ ସ୍ଥାନରେ 889.31 କୋଟି ଟଙ୍କା ବ୍ୟୟରେ 5ଟି ପ୍ରକଳ୍ପର କରିବେ ଉଦ୍ଘାଟନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି। ରୁଷ ଠାରୁ ତେଲ କିଣିପାରିବ ଭାରତ। ଭାରତକୁ ଅନୁମତି ଦେଲା ଆମେରିକା। ସମୁଦ୍ରରେ ଫସି ରହିଥିବା ରୁଷ ତୈଳ ବୋଝେଇ ଜାହାଜକୁ ଆଗକୁ ବଢ଼ିବାକୁ ଅନୁମତି। 30 ଦିନ ଯାଏଁ ଭାରତକୁ ତେଲ ବିକ୍ରି କରିପାରିବ ରୁଷ। ସୁଖୋଇ 30 MKI ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ଗତକାଲି ଆସାମ ଆକାଶ ରାଡରରୁ ନିଖୋଜ ହୋଇଯାଇଥିଲା ବିମାନ। କାର୍ବି ଆଙ୍ଗଲଙ୍ଗ ଅଞ୍ଚଳରେ ବାୟୁସେନାର ଲଢୁଆ ବିମାନ କ୍ରାସ୍। ପାଇଲଟଙ୍କ ମିଳିନାହିଁ ପତ୍ତା। ଉଦ୍ଧାର କାର୍ଯ୍ୟ ଜାରି। ଏବେଠୁ କଲବଲ କଲାଣି ତାତି। ମାର୍ଚ୍ଚ ଆରମ୍ଭରୁ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବାଧିକ 39.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ। ଦୁବାଇରେ ଜନବସତି ଅଞ୍ଚଳରେ ଇରାନର ମିସାଇଲ ମାଡ଼। ଡ୍ରୋନ୍ ଆଟାକ୍ କରି ବଡ଼ ବିସ୍ଫୋରଣ। ପ୍ରତିଶୋଧ ନିଆଁରେ ଜଳୁଥିବା ଇରାନ ଦୁବାଇର ଏକ ଏରିଆକୁ କରିଛି ଟାର୍ଗେଟ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।